ସହିତ ଆମର ବିଧାୟକମାନଙ୍କୁ ଯେଉଁ ଠେଲା ପେଲା ଗାଳି ଗୁଲଜ କରୁଛନ୍ତି, ବାଚସ୍ପତି ସେମାନଙ୍କୁ କାହିଁ ସସ୍ପେଣ୍ଡ କରିନାହାନ୍ତି? ଶୁଣନ୍ତୁ, କଂଗ୍ରେସ ଦଳ କେବେ କୋଉଠି ଦବିନି କି ଦବିବାର ନାହିଁ କି ଡରିବାର ନାହିଁ, ଚମକେଇବାର ନାହିଁ। ଶୁଣନ୍ତୁ, ଯେଉଁମାନେ ଶାସକରେ ଥାଆନ୍ତି, ସରକାରରେ ଥାଆନ୍ତି, ବିରୋଧୀ ଦଳକୁ ବାରମ୍ବାର ଏମିତି ବିଭିନ୍ନ ଜାଗାରେ ହେଇଛି, ସସ୍ପେଣ୍ଡ କରିଛନ୍ତି। କିନ୍ତୁ ଆଜିର ଯେଉଁ ଇସ୍ୟୁ ଆପଣମାନେ ପୁରା ଦେଖୁଥିବେ, ଏ ବଡ଼ ଦୁର୍ଭାଗ୍ୟଜନକ କଥା। ଯଦି ତାରାପ୍ରସାଦ ବାହିନୀପତି କିଛି ଭୁଲ କଲେ, ବାଚସ୍ପତି ତାଙ୍କୁ ସସ୍ପେଣ୍ଡ କଲେ ଏବଂ ମୁଁ କହିବା କଥା ଯେ ଶାସକ ଦଳର ବିଧାୟକ ମନ୍ତ୍ରୀମାନେ ଆସି ତାରାପ୍ରସାଦ ବାହିନୀପତିକୁ ଠେଲା ପେଲା କରିବା ସହିତ ଆମର ବିଧାୟକମାନଙ୍କୁ ଯେଉଁ ଠେଲା ପେଲା ଗାଳି ଗୁଲଜ କରୁଛନ୍ତି, ବାଚସ୍ପତି ସେମାନଙ୍କୁ କାହିଁ ସସ୍ପେଣ୍ଡ କରିନାହାନ୍ତି? ଏ ହେଉଛି ରାଜ୍ୟର ଇସ୍ୟୁ। ଏ ଇସ୍ୟୁ ହେଉଛି ବଡ଼ ଗୁରୁତ୍ୱପୂର୍ଣ୍ଣ ଇସ୍ୟୁ, ଯେଉଁମାନେ ଯେବେକି ନାରୀମାନଙ୍କ ପ୍ରତି ଅନ୍ୟାୟ ଅତ୍ୟାଚାର ଚାଲିଛି। ଏ ଇସ୍ୟୁ ନେଇ ଆମେ ବିଧାନସଭା ଷ୍ଟାର୍ଟିଂରୁ ଯେ ବାଚସ୍ପତିଙ୍କ ପାଖରେ ଆମେ ବାରମ୍ବାର ଦାବି ଜଣେଇଛୁ ଯେ ମୁଖ୍ୟମନ୍ତ୍ରୀକି ଆସିକି ଏ ଯେଉଁ ଇସ୍ୟୁ ଉପରେ କିଛି ବୟାନ ଦିଅନ୍ତୁ। ଏ ଯେଉଁ ରାଜ୍ୟର ଅନ୍ୟାୟ ଅନୀତି ଚାଲିଛି, ଆଇନ ଶୃଙ୍ଖଳା ବିପର୍ଯ୍ୟୟ ଚାଲିଛି, ତାପରେ ତାକୁ କେମିତି ସମାଧାନ କରନ୍ତୁ। ଏ ଇସ୍ୟୁ ନେଇ ବିଲକୁଲ ଶୁଣିବାର ନାହିଁ ଏବଂ ବିରୋଧୀ ଦଳର ନାରାବାଜି ଚାଲୁଥିଲା ଯେ ଆମକୁ ରାଜ୍ୟବାସୀଙ୍କୁ ନ୍ୟାୟ ଦିଅ। ଆମେ ଦାବି ଜଣାଇବା ସହିତ ଯେଉଁ ଶାସକ ଦଳର ବିଧାୟକ ମନ୍ତ୍ରୀମାନେ ଆସି ଏ ଜିନିଷ କଲେ, ତା ପ୍ରତି ଆମେ ଅନୁରୋଧ କରୁଛୁ ବାଚସ୍ପତିକୁ, ତାଙ୍କ ପ୍ରତି ମଧ୍ୟ ଷ୍ଟେପ୍ ନିଅନ୍ତୁ, ତାଙ୍କୁ ମଧ୍ୟ ସସ୍ପେଣ୍ଡ କରାଯାଉ। ଶୁଣନ୍ତୁ, କଂଗ୍ରେସ ଦଳ କେବେ କୋଉଠି ଦବିନି କି ଦବିବାର ନାହିଁ କି ଡରିବାର ନାହିଁ, ଚମକେଇବାର ନାହିଁ। ଆମେ ଆମର ଷ୍ଟ୍ରାଟେଜି ଯେମିତି ରହିବା କଥା ରହିବ ଏବଂ ଆନ୍ଦୋଳନ ଆଉ ଜୋରଦାର ଆଗକୁ ମଧ୍ୟ ବଢ଼ିବ।